ରାଜଧାନୀରୁ ସିମ୍ ବକ୍ସ ମିଳିବା ଘଟଣାରେ ଇଣ୍ଟରନ୍ୟାସନାଲ୍ ଲିଙ୍କ୍ ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳ ସହିତ ବାଂଲାଦେଶ ଆତଙ୍କବାଦୀର ଲିଙ୍କ୍ ମଧ୍ୟ ସାମ୍ନାକୁ ଆସିଛି। ମାଷ୍ଟରମାଇଣ୍ଡ ବାଂଲାଦେଶରେ ରହିଥିବା ବେଳେ ଭୁବନେଶ୍ୱରରେ ଏହାର ନେଟୱାର୍କ ଚାଲିଥିଲା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେବାକୁ ଯୋଜନା କରିଛି ପୋଲିସ। ମାଷ୍ଟରମାଇଣ୍ଡ ବାଂଲାଦେଶର ଅସାଦୁର ଜମାନ। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଅସାଦୁର ଜମାନ ହିଁ ଏହାକୁ ଅପରେଟ୍ କରୁଥିଲା। ସିମ୍ ବକ୍ସ ମାଧ୍ୟମରେ ପାକିସ୍ତାନ, ଚୀନ, ମଧ୍ୟପ୍ରାଚ୍ୟ ଦେଶରୁ ଆସୁଥିବା କଲ୍କୁ ଡାଇଭର୍ଟ କରାଯାଇ ଭାରତ ଭିତରକୁ ଛଡ଼ାଯାଉଥିଲା। ସାଇବର ଫ୍ରଡ୍, ଆତଙ୍କବାଦୀ, ଅନ୍ୟାନ୍ୟ ଅପରାଧ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏହି ସିମ୍ ବକ୍ସରେ କୌଣସି ସିମ୍ ଖରାପ ହେଲେ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ତାର ଦେଖାରଖା କରୁଥିଲା। ଗୋଟିଏ ସିମ୍ ବକ୍ସରେ 250ରୁ ଅଧିକ ସିମ୍ ଲାଗିପାରୁଥିଲା। ଚାରିଟି ସିମ୍ ବକ୍ସକୁ ଆକ୍ଟିଭ ମୋଡ୍ରେ କାର୍ଯ୍ୟ କରାଯାଉଥିଲା। ଏଥିସହିତ ସିମ୍ ବକ୍ସକୁ ଇନ୍ଧନ ଯୋଗାଉଥିଲା ଦୁଇଟି ରାଉଟର ବକ୍ସ। ଚାରିମହଲା କୋଠା ଉପରେ ବାଂଲାଦେଶ, ପାକିସ୍ତାନ ଏବଂ ଚୀନରୁ ସିଗ୍ନାଲ ମିଳିବା ପାଇଁ ତିନିଟି ସିଗ୍ନାଲ ବକ୍ସ ମଧ୍ୟ ଖଞ୍ଜା ଯାଇଥିଲା, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଆତଙ୍କବାଦୀ ଲିଙ୍କ ବାଂଲାଦେଶରୁ ସାମ୍ନାକୁ ଆସୁଛି ଏବଂ ଏହାର ମୁଖ୍ୟ କାର୍ପଟଦାର ମଧ୍ୟ ସାମ୍ନାକୁ ଆସିଛନ୍ତି। ରାଜୁ ମଣ୍ଡଳ ଜରିଆରେ ଗୋଟେ ମାଧ୍ୟମ ସାଜିଥିଲା, ତେଣୁକରି କ'ଣ ଅଧିକ ଖୁଲାସା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ବାଂଲାଦେଶ ଯେଉଁ ଲୁଚି ରହିଥିବା ଆସାଦୁର ଜମାନକୁ କିଭଳି ଭାବରେ ଧରାଯିବ ଏବଂ ତାର ଯେଉଁ ର୍ୟାକେଟ୍ରେ କିଏ କି ମାନେ କେଉଁମାନେ କାମ କରୁଛନ୍ତି। କାରଣ ଯେହେତୁ ଜଣେ କେବଳ ରାଜୁ ମଣ୍ଡଳ ଗିରଫ ହୋଇଛି, ତେବେ ରାଜୁ ମଣ୍ଡଳର ଲିଙ୍କରେ ମଧ୍ୟ ଆଉ କିଏ କିଏ ଅଛନ୍ତି ସେ ବାଟକୁ ଯିବା ପାଇଁ ମଧ୍ୟ ପୋଲିସ ତାର ତତ୍ପରତା ଦେଖାଇଛି। ତେଣୁକରି ରାଜୁ ମଣ୍ଡଳକୁ ବର୍ତ୍ତମାନ ପୋଲିସ ତାର ଯୋଜନା କରିଛି ଯେ ରିମାଣ୍ଡ ନେବା ପାଇଁ। ରିମାଣ୍ଡରେ ଅନେକ ଖୁଲାସା କରିବ, ଯେହେତୁ ଗୁପ୍ତ କଥା ରହିଛି, ଗୁପ୍ତ ତଥ୍ୟ ରହିଛି। କାରଣ ଯେହେତୁ ଆସାଦୁର ଜମାନ ସହିତ କେମିତି କେବେ ତାଙ୍କର ସମ୍ପୃକ୍ତି ହେଲା, କେମିତି ତାଙ୍କର ଲିଙ୍କରେ ଆସିଲେ, ତାଙ୍କ ସମ୍ପର୍କରେ ଆସିଲେ, ଏସବୁକୁ ନେଇକି ବର୍ତ୍ତମାନ ତାର ଯାହା ପୋଲିସ ପାଖରେ ମିଳିଛି ସାମାନ୍ୟ ତଥ୍ୟ ମିଳିଛି, କିନ୍ତୁ ଆହୁରି ଅଧିକରୁ ଅଧିକ କେମିତି ଖୋଳତାଡ଼ କରିକି ତଥ୍ୟ ଆଦାୟ କରିବ, ସେଥିପାଇଁ ଇଏ ହେଉଛି ରିମାଣ୍ଡର ବିଷୟ। ତେଣୁ ରିମାଣ୍ଡରେ ନେଇ ତାକୁ ପୋଲିସ ଅଧିକ ଜେରା କରିବ। ତେଣୁ ରାଜୁ ମଣ୍ଡଳ ଯେତେବେଳେ ଏଇ ଭୁବନେଶ୍ୱର ମହାଦେବ ନଗରରେ ଘର ଭଡ଼ା ରହୁଥିଲେ, ତେବେ ଘର ଭଡ଼ା ପାଇଁ ନିଜେ ଆସାଦୁର ଜମାନ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲା। ଯେଉଁ ବ୍ୟକ୍ତି ଯୋଗୁଁ ଯୋଗାଯୋଗ କରିଥିଲା, ସେ ବ୍ୟକ୍ତିଙ୍କ ମାଧ୍ୟମରେ ମହାଦେବ ନଗରରେ ଜଣଙ୍କ ବ୍ୟକ୍ତିଙ୍କ ଘରେ ଭଡ଼ା ରହିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା, ଯାହାଫଳରେ ସେଠାରେ ସେ ଅଧିକ ସେଠାରେ ନିଜକୁ ଅଧିକ ପରିଚୟ ଭଲ ଦେଖାଇ ସେଠି ରହିଥିଲେ। କିନ୍ତୁ ବାସ୍ତବ କଥା ଥିଲା ତାର ଅଲଗା କିଛି ମୋଟିଭ ରହିଥିଲା। ତେଣୁ ସେ ବିଷୟରେ କୌଣସି ପ୍ରକାର ମାଲିକ ଜାଣିପାରିନଥିବା ମଧ୍ୟ କହିଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ସବୁ ଦିଗ ପଟେ ତଦନ୍ତ କରୁଛନ୍ତି ଏବଂ ଆସାଦୁର ଜମାନ ଯେହେତୁ ଭୁବନେଶ୍ୱର ଆସି ମଧ୍ୟ ଟୁରିଷ୍ଟ ଭିସାରେ ଆସି ରହିଛନ୍ତି, ତେଣୁ ସେ ଟୁରିଷ୍ଟ ଭିସାରେ ଯେତେବେଳେ ଆସିଥିଲେ ସେତେବେଳେ ଯେଉଁ ତଥ୍ୟ ରହିଛି ଭାରତ ସରକାରଙ୍କର ସମସ୍ତ ପ୍ରକାର ତଥ୍ୟ ବିବରଣୀରେ, ସେଇ ତଥ୍ୟ ବିବରଣୀକୁ ମଧ୍ୟ ମାଗିବାକୁ ପୋଲିସ ତାର ଚେଷ୍ଟା କରିବ। ଏବଂ ଏବେ ବର୍ତ୍ତମାନ ଯାହା କୁହାଯାଇଛି, ରିମାଣ୍ଡ ନେଇ ଅଧିକ ଜେରା କରାଯିବ ଏବଂ ଯେଉଁ ସିମ୍ ବକ୍ସରେ ସିମ୍ ଗୁଡ଼ିକ ପଡ଼ିଥିଲା ଏବଂ ଆକ୍ଟିଭ ମୋଡ଼କୁ ଆଣିଥିଲେ, ସେ ପ୍ରି ଆକ୍ଟିଭେଟ୍ ଯେଉଁ ସିମ୍ ଗୁଡ଼ିକ, ସେ ଆକ୍ଟିଭ ସିମ୍ ଗୁଡ଼ାକ କାହା କାହା ପାଖକୁ କଲ୍ ଯାଇଥିଲା ଏବଂ ସେ କଲ୍ ରେକର୍ଡ, କଲ୍ ଡିଟେଲ୍ସ ଗୁଡ଼ିକ ମଧ୍ୟ ବାହାର କରିବାର ବର୍ତ୍ତମାନ ପୋଲିସ ତାର ଆଗୁଆ ପ୍ରଥମେ ଯୋଜନା କରିଛି ଏବଂ ଅନେକ ଗୁଡ଼ିଏ କାମ ମଧ୍ୟ ଆରମ୍ଭ କରିସାରିଛି, ଯାହା କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ଭୁବନେଶ୍ୱର ପୋଲିସ ଏବଂ କମିଶନର ପୋଲିସର ଟ୍ୱିନ୍ ସିଟିର ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଦେଖିବେ ଯେ ବଡ଼ ବଡ଼ ସାଇବର କ୍ରାଇମ୍କୁ ମଧ୍ୟ ସଞ୍ଜୀବ ପଣ୍ଡା ନିଜେ ମଧ୍ୟ ଧରିଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ନିଜେ ତଦନ୍ତ କରିଛନ୍ତି। ତେବେ ତଦନ୍ତ କିଭଳି ଭାବରେ ସଫଳତା ହାସଲ କରିବ, ସେଥିପାଇଁ ଗୋଟିଏ ଟିମ୍ ଗଠନ ହୋଇଛି, ଯେଉଁ ଟିମ୍ରେ ଅନେକ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି, ବଛା ବଛା ଅଧିକାରୀ ରହିଛନ୍ତି, ତା ସହିତ ସାଇବରର ଏକ୍ସପର୍ଟ ରହିଛନ୍ତି। ତେଣୁ ଏ ସାଇବର ଏକ୍ସପର୍ଟ ମାନଙ୍କର ମଧ୍ୟ ଅନେକ ପ୍ରକାରର ତାଙ୍କଠୁ ତଥ୍ୟ ନେଇଯାଉଛି, କେମିତି ଆହୁରି ଖୁଲାସା କରାଯିବ ଏବଂ ସେ ଭିତରେ କିଭଳି ଭାବରେ ସେ ତାଙ୍କ ଭିତରେ ଯେଉଁ ସିମ୍ ବକ୍ସରେ କେମିତି ସେଇଠୁ ନେଇକି ଅନେକ ପ୍ରକାର ଫୋନ୍ କଲ୍ ଯାଉଥିଲା ଏବଂ ସେହି ଫୋନ୍ କଲ୍ ଗୁଡ଼ିକ ରେକର୍ଡ ଗୁଡ଼ିକ କେମିତି ବାହାରି ପାରିବ, କେଉଁଠି ଏହାର ରେକର୍ଡ ରହୁଥିଲା, ଏଗୁଡ଼ିକ ସବୁ କେମିତି ପୁଣି ସେ ରାଜୁ ମଣ୍ଡଳ ତାର ନିଜର ଡେମୋ ଦେଖାଇବ, ସେଇ ସମସ୍ତ ପ୍ରକାରର ତଥ୍ୟକୁ ନେଇକି ପୋଲିସ ତାର ଜାଣିବାକୁ ଚେଷ୍ଟା କରିବ। ତେଣୁ ରିମାଣ୍ଡ ସବୁଠୁ ବଡ଼ ପୋଲିସ ପାଇଁ ଗୋଟେ ବଡ଼ ସୁରାକ ପାଲଟିବ। ତେଣୁ ରିମାଣ୍ଡଟି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି। ଅନେକ ପଟେ ଦେଖିବେ ଯେ ବାଂଲାଦେଶରେ ଯେଉଁ ଲୁଚି ରହିଥିବା ଆତଙ୍କବାଦୀ କହିବାକୁ ଗଲେ ସେ ହେଉଛି ଅସଦୁର ଜମାନ। ସେ ଅସଦୁର ଜମାନର ଲିଙ୍କରେ ମଧ୍ୟ ଅନେକ ମଧ୍ୟ ଓଡ଼ିଆ ଅଛନ୍ତି, ଅନେକ ମଧ୍ୟ ଭାରତୀୟ ଅଛନ୍ତି। ତେବେ ସେଗୁଡ଼ିକୁ ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି ଯେ ମାସକୁ ସେମାନେ 2 ଲକ୍ଷ ଦରମା ନେବେ ଏବଂ ତାଙ୍କ ପାଇଁ କାମ କରିବେ। କିନ୍ତୁ ସେମାନେ ଯଦି ଦେଖିବେ ଯେ ଅନେକ ପ୍ରକାର ପ୍ରଲୋଭନ ଦେଉଛନ୍ତି, ଯେମିତିକି ତାଙ୍କର ସିମ୍ ବକ୍ସରେ କାମ କରିବେ, ଏ ଏକ ସରକାରୀ ସ୍ତରର କାମ, ତେଣୁକରି ସେଗୁଡ଼ିକୁ ନେଇ ଅଧିକ ମଧ୍ୟ ନିରୀହ ଲୋକମାନେ ଫସି ଯାଉଛନ୍ତି, ଯିଏକି ପଛରେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଉଛନ୍ତି ଯେ ଏଇଭଳି ଘଟଣାରେ ସେ ଶିକାର ହେଉଛନ୍ତି, ଯେଉଁଥିରେ କି ସାଇବର ଫ୍ରଡ୍ ହେଉ କିମ୍ବା ଆତଙ୍କବାଦୀ ଲିଙ୍କ ହେଉ କିମ୍ବା ଅନେକ ଦେଶ ଗୁଡ଼ିକରେ ସେଗୁଡ଼ିକ ଫୋନ୍ କଲ୍ ଯାଉଛି, ଫୋନ୍ କଲ୍ ମାଧ୍ୟମ ଏମାନେ ସାରୁଛନ୍ତି। ତେଣୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣି ଶୁଣିକି ମଧ୍ୟ ଏଇ ଲାଇନ୍କୁ ଆସୁଛନ୍ତି ଏବଂ ଆସାଦୁର ଜମାନଙ୍କର ଏହି ହେଉଛି ତାଙ୍କ ଚକ୍ରବ୍ୟୁହରେ ଫସି ଯାଉଛନ୍ତି। ଏବଂ ସେଇଗୁଡ଼ିକ ଦେଖିବେ ଯେ ପୂର୍ବରୁ ଅନେକ ପ୍ରକାର ଦେଖିବେ ଯେତେବେଳେ STF ମଧ୍ୟ ଏଇଗୁଡ଼ିକୁ ଧରିଥିଲା ଏବଂ NIA ମଧ୍ୟ ତାର ତଦନ୍ତ କରୁଥିଲା, ସେତେବେଳେ ଘଟଣାରେ ମଧ୍ୟ ଅନେକ ଓଡ଼ିଆ ମଧ୍ୟ ଯୁବକମାନେ ଗିରଫ ହୋଇଥିଲେ। ଯାଜପୁରରୁ, ନୟାଗଡ଼ରୁ ଅନେକ ମଧ୍ୟ ଟିଚର ଯେଉଁ ଅଛନ୍ତି ସେଇମାନେ ମଧ୍ୟ ଗିରଫ ହୋଇଥିଲେ। ତେଣୁ ସେଇଗୁଡ଼ିକୁ ଲିଙ୍କକୁ ନେଇକି ମଧ୍ୟ ସେଗୁଡ଼ିକୁ ତଦନ୍ତ ହେବ। ଏବଂ ସୈନ୍ୟ ଥାନାରେ ମଧ୍ୟ ଅନେକ ଗୁଡ଼ିକ ଦେଖିବେ ବହୁଳ ବିପୁଳ ପରିମାଣରେ ସିମ୍ କାର୍ଡ଼ ଗୁଡ଼ିକ ଜବତ ହୋଇଥିଲା, ସେତେବେଳେ ମଧ୍ୟ ଗିରଫ ହୋଇଥିଲେ।
ନିଶ୍ଚୟ।
ଏ ସମସ୍ତ ଲିଙ୍କ ଗୁଡ଼ିକ ଖୋଲାଯିବ। ଆ ପରବର୍ତ୍ତୀର ସମୟରେ ଯେଉଁମାନେ ଲିଙ୍କରେ ରହୁଥିଲେ ସେମାନଙ୍କର ରାଜୁ ମଣ୍ଡଳ ଠାରୁ ତାଙ୍କଠୁ ତଥ୍ୟ ହାସଲ କରାଯିବ। ସେ ଶହୀଦନଗର ଥାନାରେ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯିବ। STF ଯେଉଁ ଗିରଫ କରିଥିଲେ ତାଙ୍କଠୁ ତଥ୍ୟ ଆଦାୟ କରାଯିବ। ଏଇଗୁଡ଼ିକ କାଳେ ଏମାନେ ସବୁ ରାକେଟ୍ ଗୋଟିଏ କାମରେ କରୁଛନ୍ତି କି, ଏଇସବୁ ତଥ୍ୟକୁ ନେଇକି ପୋଲିସ ତାର ରିମାଣ୍ଡରେ ନେଇ ପଚରାଉଚରା କରିବ। ତେବେ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିବାର ଯାହା ଯୋଜନା କରିଛି କମିଶନର ପୋଲିସ।
ତେଣୁ ଏ ସବୁଠାରୁ ବଡ଼ କଥା, ଆସାଦୁର ଜମାନକୁ କେମିତି ଧରାଯିବ ଏବଂ ତାଠାରୁ ତଥ୍ୟ ଆଦାୟ କରାଯିବ ଯେ ବାସ୍ତବରେ ସିମ୍ ବକ୍ସ ମାଧ୍ୟମରେ କ'ଣ କାର୍ଯ୍ୟକଳାପ କରାଯାଉଥିଲା ଏବଂ ରାଜୁ ମଣ୍ଡଳ ପାଖରୁ ଅଧିକ ତଥ୍ୟ ଓଗଳା ଯାଇପାରିବ। ଇଏ ତମାମ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ପ୍ରିୟରଞ୍ଜନ ନାୟକ ଯୋଡ଼ିଥିଲେ।